ଏବେ ସାମ୍ନାକୁ ଆସିଲା ବଡ଼ ଖବର, କେତେ ଦିନ ପାଳନ ହେବ ଶାରଦୀୟ ନବରାତ୍ରି? ଜାଣନ୍ତୁ ଘଟଣା ସ୍ଥାପନରୁ ବିଜୟୀ ଦଶମୀର ପ୍ରଥମ ତିଥି। ଅଶ୍ୱିନ ମାସରେ ଶାରଦୀୟ ନବରାତ୍ରି ପାଳନ ହୋଇଥାଏ। ମା ଦୁର୍ଗାଙ୍କ ଭକ୍ତଙ୍କୁ ଏହି ନବରାତ୍ରିର ଅପେକ୍ଷା ରହିଛି। ଶାରଦୀୟ ନବରାତ୍ରିରେ 9 ଦିନ ପର୍ଯ୍ୟନ୍ତ ଦେବୀଙ୍କ ନଅଟି ରୂପକୁ ପୂଜା କରାଯାଇଥାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ଶାରଦୀୟ ନବରାତ୍ରିରେ 9 ଦିନ ପର୍ଯ୍ୟନ୍ତ ଦେବୀଙ୍କ ନଅଟି ରୂପକୁ ପୂଜା କରାଯାଇଥାଏ। ଅଶ୍ୱିନ ମାସରେ ଶାରଦୀୟ ନବରାତ୍ରି ପାଳନ ହୋଇଥାଏ। ମା ଦୁର୍ଗାଙ୍କ ଭକ୍ତଙ୍କୁ ଏହି ନବରାତ୍ରିର ଅପେକ୍ଷା ରହିଛି। ମାଙ୍କ ଆଶିଷ ଲାଭ କରିବା ପାଇଁ ପୂଜା, ଗହଣା ଗରମା ପୂଜା, କନ୍ୟା ପୂଜକ, ଜାଗର ଇତ୍ୟାଦି ହୋଇଥାଏ। ସ୍ଥାନେ ସ୍ଥାନେ ପେଣ୍ଡାଲ ତିଆରି କରି ଦେବୀ ଦଶଭୁଜାଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥାଏ। ଶାରଦୀୟ ନବରାତ୍ରି ଅଶ୍ୱିନ ଶୁକ୍ଳ ପ୍ରତିପଦା ତିଥିରୁ ନବମୀ ପର୍ଯ୍ୟନ୍ତ ରହିଥାଏ ଏବଂ ଦଶମୀ ଦିନ ଦୁର୍ଗାଙ୍କ ବିସର୍ଜନ କରାଯାଏ। ପଞ୍ଚାଙ୍ଗ ଭେଦ ଯୋଗୁଁ ଅନେକ ଥର ନବରାତ୍ରି 8 ଦିନ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଚଳିତ ବର୍ଷ ଶାରଦୀୟ ନବରାତ୍ରି 2023 କେତେ ଦିନ ପାଳନ କରାଯିବ। ଚଳିତ ବର୍ଷ ପବିତ୍ର ଶାରଦୀୟ ନବରାତ୍ରି ଅକ୍ଟୋବର 15 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଅକ୍ଟୋବର 24 ତାରିଖରେ ବିଜୟା ଦଶମୀରେ ମା ଦୁର୍ଗାଙ୍କ ପ୍ରତିମା ବିସର୍ଜନ କରିବେ ଶ୍ରଦ୍ଧାଳୁ। ତେବେ ଚଳିତ ବର୍ଷ କୌଣସି ତିଥି କ୍ଷୟ ହେଉନାହିଁ। ଶାସ୍ତ୍ର ଅନୁସାରେ ନବରାତ୍ରିରେ ତିଥି କ୍ଷୟ ହେବା ଅଶୁଭ ବୋଲି ବିଶ୍ୱାସ କରାଯାଏ। ପଞ୍ଚାଙ୍ଗ ଅନୁସାରେ ଶୁକ୍ଳପକ୍ଷର ପ୍ରତିପଦା ତିଥି ଅକ୍ଟୋବର 14 ତାରିଖରେ ରାତି 11:24ରୁ ଆରମ୍ଭ ହୋଇ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ପ୍ରାୟ 12ଟା 3 ପର୍ଯ୍ୟନ୍ତ ରହିଛି। ନବରାତ୍ରିର ପ୍ରତିପଦା ତିଥିରେ ମନ୍ତ୍ର ଉଚ୍ଚାରଣ, ବୈଦିକ ଅନୁଷ୍ଠାନ ସହିତ କଳସରେ ମା ଦୁର୍ଗାଙ୍କ ଆବାହନ କରାଯାଇଥାଏ। ଏହାକୁ ଘଟଣା ସ୍ଥାପନ କୁହାଯାଏ। ଶୁଭ ମୁହୂର୍ତ୍ତରେ ହୋଇଥିବା ଏହି ଘଟଣା ସ୍ଥାପନରେ ମାଙ୍କ ଦିନ ପର୍ଯ୍ୟନ୍ତ ଘରେ ବାସ କରିଥାନ୍ତି। ନବରାତ୍ରିର ଅଷ୍ଟମୀ ତିଥିକୁ ମହାଷ୍ଟମୀ ବ୍ରତ ରଖାଯାଏ। ଏହାକୁ ଦୁର୍ଗାଷ୍ଟମୀ ମଧ୍ୟ କୁହାଯାଏ। ଚଳିତ ବର୍ଷ ଶାରଦୀୟ ନବରାତ୍ରିରେ ମହାଷ୍ଟମୀ ଅକ୍ଟୋବର 22 ତାରିଖରେ ଅନୁଷ୍ଠିତ ହେବ। ଏହି ଦିନ ମହାଗୌରୀଙ୍କ ପୂଜା, କୁଳଦେବୀଙ୍କ ଉପାସନା ଓ କନ୍ୟା ପୂଜକ ଆଦି ବିଧି ରହିଛି। ପୌରାଣିକ କଥା ଅନୁସାରେ ଅଶ୍ୱିନୀ ମାସ ଶାରଦୀୟ ନବରାତ୍ରିରେ ମା ଦୁର୍ଗା ଏବଂ ତାଙ୍କର ନଅ ରୂପ ସହ ମହିଷାସୁର ଯୁଦ୍ଧ 9 ଦିନ ମଧ୍ୟରେ ଚାଲିଥିଲା। ଦଶମୀ ଦିନ ଦେବୀ ଦୁର୍ଗା ମହିଷାସୁର ଉପରେ ବିଜୟୀ ପ୍ରାପ୍ତ କରିଥିଲେ। ସେହି ଦିନଠାରୁ ମା ନିଜର ନଅ ରୂପକୁ ଧାରଣ ଧରି ମହିଙ୍କୁ ଅବତରଣ କରିଥିଲେ। ତେଣୁ ଧାରାବାସୀ ଦେବୀଙ୍କୁ କୃପା ପାଇବା ସହ ମନ୍ଦଶକ୍ତି ଦୂରେଇବା ପାଇଁ ଏହି ତିଥିରେ ଦେବୀ ଦଶଭୁଜାଙ୍କୁ ଉପାସନା କରିଥାନ୍ତି କୋଟି କୋଟି ଭକ୍ତ।